ନାହିଁ ଏମସିଏଲ ମାନୁନାହିଁ ନୀତି। ଏଣୁ ଏଠି ହେଉଛି ଆନ୍ଦୋଳନ, ବଢୁଛି ଅଶାନ୍ତି, ଯାହାର ଫଳସ୍ୱରୂପ ପେଶି ହେଉଛନ୍ତି ଜନତା। ଏଣୁ ବଢୁଛି ରାଜନୀତି। ଏମସିଏଲ ମଧ୍ୟରେ ଘର ଗଲା, ଜମି ଗଲା, ବୃତ୍ତି ମଧ୍ୟ ଚାଲିଗଲା। ତେଣୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଳଚେରବାସୀ। ନିଜର ଦୁଃଖର କଥା କହିବେ ତ କହିବେ କାହାକୁ? ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କିଛି କରୁଛି ନା ଲୋକ ପ୍ରତିନିଧିମାନେ କିଛି ଶୁଣୁଛନ୍ତି? ଆରପିଡିଏସସି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଉଛି, ଏଠି ଏମସିଏଲ କାର୍ଯ୍ୟକାରୀ କରୁନାହିଁ, କିନ୍ତୁ ନିଜ ମନ ଇଚ୍ଛାରେ କେତେବେଳେ ରାସ୍ତା କାଟି ଦେଉଛି ତ କେତେବେଳେ ପୋଲିସକୁ ହାତ ବାରିଶ କରି ଘର ଭାଙ୍ଗି ଦେଉଛି। କୋଇଲା ଉତ୍ତୋଳନରେ ମଜି ଯାଇ ସାଧାରଣ ହିତାହିତ ଜ୍ଞାନ ହରାଇ ସାରିଛନ୍ତି ଏହାର ଅଧିକାରୀ। ତେଣୁ ଏଠାରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚି ସାରିଥିବା ବେଳେ ବର୍ତ୍ତମାନ ଜଳ ପ୍ରଦୂଷଣ ଦେଖାଦେଲାଣି।
18 ପରିବାରକୁ ମାରିଲେ, ସିକ୍ୟୁରିଟି ଗାର୍ଡ ନାହିଁ, ପଇସା ନାହିଁ, କିଛି ଦେଇନାହାନ୍ତି ଆଜ୍ଞା। କୋର୍ଟ କେସ୍ କଲେ, ଆପଣ ତା ଘର ଭାଙ୍ଗିଦେଲେ। ଆପଣ ତା ଘର ଭାଙ୍ଗିଦେଲେ, ଲିଗାଲ ବୋଲି କହୁଛି। ଆପଣ ଘର ଭାଙ୍ଗିଦେଲେ, ଘର ଭାଙ୍ଗିଦେଲେ ତାଙ୍କର।
ସୂଚନାରୁ ପ୍ରକାଶ, ତାଳଚେର ଅଞ୍ଚଳରେ ଏମସିଏଲର ଅନେକ ଗଭୀର ଖୋଲା ଖଣି ରହିଅଛି, ଯଥା ଅନନ୍ତ, ଲିଙ୍ଗରାଜ, ଜଗନ୍ନାଥ, ଭୁବନେଶ୍ୱରୀ, କଣିହାଁ, ହିଙ୍ଗୁଳା ଏବଂ ବଳରାମ। ଏଥିରୁ କୋଇଲା ଉତ୍ତୋଳନ ସମୟରେ ଅନେକ ଜଳ ନିର୍ଗତ ହୁଏ, ଯାହାକି ଖଣି କର୍ତ୍ତୃପକ୍ଷ କୌଣସି ଆଇନକୁ ଭ୍ରୂକ୍ଷେପ ନ କରି ବିନା ବିଶୋଧନରେ ଏହି ଜଳକୁ ସିଧାସଳଖ ତାଳଚେରର ଜୀବନ ରେଖା ବୋଲି କୁହାଯାଉଥିବା ଦୁଇଟି ନାଳ ନନ୍ଦିରା ଏବଂ ବଙ୍ଗାରଜୋର ମଧ୍ୟରେ ସଲଫର ଏବଂ ତୈଳ ମିଶାଯୁକ୍ତ ପାଣିକୁ ଛାଡ଼ି ଦେଉଛି। ଏହି ଦୁଇଟି ଜୋର ବ୍ରାହ୍ମଣୀ ନଦୀରେ ସିଧା ମିଶିବା ଦ୍ୱାରା ଏହି ସଲଫର ଏବଂ ତୈଳଯୁକ୍ତ ଜଳକୁ ଲକ୍ଷ ଲକ୍ଷ ଲୋକ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଯାହା ଫଳରେ ଅନେକ ବ୍ୟକ୍ତି ଦୁରାରୋଗରେ ପୀଡ଼ିତ ହୋଇ ଶେଷରେ ମୃତ୍ୟୁମୁଖରେ ପଡୁଛନ୍ତି। ଏହି ଜଳକୁ ଶିଶୁ ଏବଂ ଗର୍ଭବତୀ ମହିଳା ବ୍ୟବହାର କରିବା ଫଳରେ ବିକଳାଙ୍ଗ ଶିଶୁ ଜନ୍ମ ହେବାର ସମ୍ଭାବନା ଦେଖାଦେଇଛି।
କୋଇଲା ଖଣି ଯୋଗୁଁ ତାଳଚେରର ବାୟୁ, ପାଣି, ମାଟି ପ୍ରଦୂଷିତ। ବିଶେଷ କରି ପାନୀୟ ଜଳ, ଲୋକମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି, ଟୋଟାଲ ବ୍ରାହ୍ମଣୀ ନଦୀ କୋଇଲା ଖଣି ଯୋଗୁଁ ପ୍ରଦୂଷିତ। କୋଇଲା ଖଣି ନିର୍ଗତ ଜଳରେ ସଲଫର ଏସିଡ଼ ରହୁଛି, ଜିଙ୍କ୍ ଟାଇପ୍ର ଯେଉଁ ଏସିଡ଼ ଆସୁଛି ପାଣିରେ, ତାକୁ ଲୋକମାନେ ପାନୀୟ ଜଳ ବ୍ୟବହାର କରି ବିଭିନ୍ନ ଦୁରାରୋଗ୍ୟ ହେଉଛନ୍ତି। ବର୍ତ୍ତମାନ ତାଳଚେରରେ ଆପଣଙ୍କର ଜଣ୍ଡିସ୍, ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗ ସେଇ ପାଣିକୁ ବ୍ୟବହାର କରିପାରୁଛନ୍ତି। ଯେଉଁଠି କୋଇଲା ଖଣି ତଥା ତାଳଚେର ସହରର ବର୍ଜ୍ୟ ପାଣି ଯେଉଁ ଜାଗାରେ ନଦୀକୁ ଛଡ଼ାଯାଇଛି, ଠିକ୍ ତା ତଳକୁ ପାଣିକି ଲିଫ୍ଟ PHD ସେଇଠୁ ପାଣି ଉଠେଇ ଲୋକଙ୍କୁ ପିଇବା ପାଇଁ ଦେଉଛି। ଠିକ୍ ଭାବରେ ବିଶୋଧନ କରାଯାଉନାହିଁ, ଯାହାଦ୍ୱାରା ସେଇ ପାଣିକୁ ବ୍ୟବହାର କରି ଲୋକମାନେ ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। କୋଇଲା ଖଣି କର୍ତ୍ତୃପକ୍ଷ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ କିମ୍ବା ତାଳଚେର ଉପଖଣ୍ଡ ପ୍ରଶାସନ, ବିଶେଷ କରି ପ୍ରଦୂଷଣ ବିଭାଗ ଏଠି କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବର୍ତ୍ତମାନ ଭାରତବର୍ଷରେ ତାଳଚେର ତୃତୀୟ ପ୍ରଦୂଷିତ ଅଞ୍ଚଳ। ଏଠାରେ ପାଣି, ପବନ ସମୁଦାୟ ପ୍ରଦୂଷିତ। ଏଠି ଲୋକମାନେ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। କୋଇଲା ଖଣି କୋଟି କୋଟି ଟଙ୍କା ବିଭିନ୍ନ ଆଳରେ ବାହାରେ ଖର୍ଚ୍ଚ କରୁଛି, ଏ ଅଞ୍ଚଳ ଉନ୍ନତି କରୁନାହିଁ। ଯଥାଶୀଘ୍ର କୋଇଲା ଖଣି, ଏନ୍ଟିପିସିରୁ ନିର୍ଗତ ଜଳ, କୋଇଲା ଖଣିରୁ, ଟିଟିପିଏସ୍ରୁ ତଥା ଏଫ୍ସିଆଇ ଫର୍ଟିଲାଇଜର ସାର କାରଖାନା, ହେଭି ୱାଟର ପ୍ରୋଜେକ୍ଟ, ବିଭିନ୍ନ ଅନୁଷ୍ଠାନରୁ ଯେଉଁ ପାଣି, ବର୍ଜ୍ୟ ପାଣି ଯେଉଁ ନିର୍ଗତ ହେଇ ବ୍ରାହ୍ମଣୀରେ ମିଶି ଲୋକଙ୍କୁ ପାନୀୟ ଜଳ ଦିଆଯାଉଛି, ତାକୁ ବନ୍ଦ କରି ଠିକରେ ବିଶୋଧନ କରି ଲୋକଙ୍କୁ ଦିଆଯାଉ।
ବହୁ ଦିନ ଧରି ଏହାକୁ ବ୍ୟବହାର କଲେ ଚର୍ମ ରୋଗ ସଙ୍ଗେ ସଙ୍ଗେ କିଡନୀ ଖରାପ ଏବଂ ବ୍ୟକ୍ତି ପାରାଲିସିସ୍ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ନଚେତ ଆଗାମୀ ଦିନରେ ତାଳଚେରରେ ବିକଳାଙ୍ଗ ଶିଶୁ ଜନ୍ମ ହେବେ, ତାଳଚେର ଲୋକ ରୋଗାକ୍ରାନ୍ତ ହେଇଯିବେ, ତାଳଚେର ଧନ ଜୀବନ ଏଥିପ୍ରତି ବିପଦ ସୃଷ୍ଟି ହୁଏ।
ଚାଲ ଭିତରେ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଏ ଭିତରକୁ ବସ ଇଣ୍ଡିଆ। ଏଇଠି ଯାଉନ କିଆ? ଦିଅ। ବସ, ମୁଁ ଏଇଟା ଠିଆ ହେଇକିନି ଯିବି। ଚାଲ। ଏ ଏଇଠି ଯାଉନ କିଆ ବାବାଜୀ? ଏଇଠି ଯା, କେତେ ଖାଲି ଅଛି ରେ। ଚାଲ ଗାଡ଼ିରେ ଚାଲ, ଚାଲ ଦୁବାରା ଗାଡ଼ିରେ ଚାଲ। ମାଲିକ, ଓ ମାଲିକ, ଚାଲ।
ୟା ପରଠୁ ଭିଡିଓ ଚଲେଇଯା, ଭିଡିଓ ଚଲେଇଥା।
ଆଗେ ଲାଗି ଯାଇଛି ହେପଟୁ ବି କେତେ ମାଲ ପିନା ହେଇଛି, ଖାଲି ଉଡୁଛି।
ଆଜ୍ଞା, ସଲା ପ୍ରଧାନ ଯୌତିକ ଥିଲା।
ଗଲେ ହସଉଥିଲା, ଆଉ କିଛି କହିପାରିଲାନି।
ବେଶୀର କୋଉଟା ଆଉ ତ କହିଲୁ, କୋଉ କଲର? ହୁଁ, ଚାଲିଛି। ସାଇଡ ଦେଇଦିଅ।
ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି କାରଖାନା ବା ଖଣି ସେମାନଙ୍କ ବର୍ଜ୍ୟବସ୍ତୁ ସିଧା ନଦୀ ମଧ୍ୟକୁ ଛାଡ଼ି ପାରିବେ ନାହିଁ। କିନ୍ତୁ ଏଠି ଏମସିଏଲ ପାଇଁ ସବୁ ସମ୍ଭବ। ଦେଖାଯାଉ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କେତେ ଦିନ ଚୁପ୍ ବସି ଏହି ଜନତାଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛନ୍ତି। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।